ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ +3ରେ ଏଇ ବର୍ଷ ନୂଆ କରି ଆଡ଼ମିସନ୍ ନେବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ, 11 ତାରିଖ ଠାରୁ, ମାନେ ଆଜିଠାରୁ ଆପଣଙ୍କର +3 ନାମଲେଖା ପାଇଁ ଆବେଦନ ଷ୍ଟାର୍ଟ ହେଉଛି। ଆବେଦନ ଷ୍ଟାର୍ଟ ପରେ ଆପଣଙ୍କର ମେଧା ତାଲିକା ପ୍ରକାଶ ପାଇବ। ମେଧା ତାଲିକା ପ୍ରକାଶ ପରେ ଆପଣମାନେ ଅଫଲାଇନ୍ରେ କଲେଜକୁ ଯାଇକି ଆଡ଼ମିସନ୍ କରିବେ। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବେ, ଆପଣଙ୍କୁ ଆଡ଼ମିସନ୍ ଫି ଯେଉଁ ନିଆଯାଇଥାଏ 5-6 ହଜାର ଟଙ୍କା, ସେଇଟା ଦେବାକୁ ପଡ଼ିବନି। କ'ଣ ପାଇଁ ଦେବାକୁ ପଡ଼ିବନି, ଫୁଲ୍ ଅପଡ଼େଟ୍ କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଅପଡ଼େଟ୍ଟି ଆପଣଙ୍କର ଖବରକାଗଜରେ ପ୍ରକାଶ ପାଇଛି। ଆସନ୍ତୁ ଦେଖିବା ଫୁଲ୍ ଅପଡ଼େଟ୍ଟି କ'ଣ ରହିଛି। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତାକାଲିଠୁ, ମାନେ ଆଜିଠାରୁ ଆରମ୍ଭ ହେବ। ଆବେଦନ ପ୍ରକ୍ରିୟା ଅଗଷ୍ଟ 11ରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତେବେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 31ରେ ପ୍ରକାଶ ପାଇବାକୁ ଥିବାବେଳେ ସେପ୍ଟେମ୍ବର 2ରୁ 5 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 12ରୁ 14 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। 16 ତାରିଖରେ ଖାଲି ଥିବା ସିଟ୍ ସମ୍ପର୍କରେ ତାଲିକା ଅପରାହ୍ନ 2ଟାରେ କଲେଜଗୁଡ଼ିକର ସାମ୍ସ ଇ ସ୍ପେସ୍ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ବର୍ଷ ନାମଲେଖା ସମୟରେ ପିଲାଙ୍କଠାରୁ ନାମଲେଖା ଫି ଆଦାୟ କରାଯିବ ନାହିଁ। ଏ ଭିଡ଼ିଓର ମୁଖ୍ୟ ଟପିକ୍ ଯାହା ଥିଲା ଯେ କି ଆପଣଙ୍କ ନାମଲେଖା ସମୟରେ ଆପଣଙ୍କଠାରୁ ଫି ଆଦାୟ କରାଯିବ ନାହିଁ। ନାମଲେଖା ଫି ଦାଖଲ ପାଇଁ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯିବ। ଚୂଡ଼ାନ୍ତ ନାମଲେଖା ପ୍ରକ୍ରିୟା ସରିବା ପରେ ଛାତ୍ରଛାତ୍ରୀ ନାମଲେଖା ଫି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଦାଖଲ କରିବେ। ଆପଣଙ୍କୁ ଆଡ଼ମିସନ୍ ସମୟରେ ଫି ଦାଖଲ କରିବାକୁ ପଡ଼ିବନି, କାରଣ କୋଭିଡ଼ ପାଇଁ ଆପଣଙ୍କର ମନିର ସମସ୍ୟା ଦେଖାଯାଇପାରେ। ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନାକୁ ପ୍ରଣୟନ କରାଯାଇଛି, ଯାହାକି ଗୋଟେ ଖୁସି ଖବର। ଆପଣଙ୍କୁ କିଛି ସମୟ ସୀମା ଦିଆଯିବ। ତାହା ଭିତରେ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିଥିବେ, ସେଇ ଇନଷ୍ଟିଚ୍ୟୁଟ୍ରେ ଯେତିକି ଆବେଦନ ଫି ଥିବ, ଆଡ଼ମିସନ୍ ଫି ଥିବ, ଆପଣଙ୍କୁ ଯାଇକି ପଛରେ ଦାଖଲ କରିବାକୁ ପଡ଼ିବ। ଆଡ଼ମିସନ୍ ସମୟରେ କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସବୁଠୁ ବଡ଼ ଖୁସି ଖବର ସମସ୍ତ +3 ପିଲାମାନଙ୍କ ପାଇଁ। ଆଉ ଯେତେବେଳେ ଆଡ଼ମିସନ୍ ରିଗାର୍ଡ଼ିଂ ହେଉ, +3 ରିଗାର୍ଡ଼ିଂ ହେଉ, ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।